ମଙ୍ଗୁଳାର ଭାଗ୍ୟ।
ତମେ କିଏ? ସୁଜିତ କୁଆଡ଼େ ଗଲେ?
ଭିତରକୁ ଆସ, ସବୁ କହୁଛି। ଆରେ ଭିତରକୁ ଆସ।
ଏବେ କୁହ, ତମେ କିଏ?
ମୋ ନାଁ ପୂଜା, ସୁଜିତଙ୍କ ଏକ୍ସ ଗର୍ଲଫ୍ରେଣ୍ଡ।
ସୁଜିତଙ୍କ ଗର୍ଲଫ୍ରେଣ୍ଡ? ସୁଜିତ ମୋତେ ଏଠିକି ଡାକିଥିଲେ, ସେ କୋଉଠି ଅଛନ୍ତି? ସେ ଭିତରେ ଅଛନ୍ତି ନା କ'ଣ? ହଁ।
ଆମେ ଏବେ କ'ଣ କରିବା?
ଶୁଣାନି, ଭଗବାନଙ୍କ ଉପରେ ଭରସା ରଖ। ଆମେ କାହା ମଙ୍ଗଳ ପାଇଁ କାମ କରୁଛୁ ମାନେ ସବୁକିଛି ଠିକ୍ ହବ, ବ୍ୟସ୍ତ ହୁଅନି।
ଶୁଣ, ସୁଜିତ ଏଠି ନାହାନ୍ତି।
କ'ଣ କହିଲ? ସୁଜିତ ଏଠି ନାହାନ୍ତି? ତା ମାନେ ସେ କ'ଣ ତମ ସହିତ ମୋତେ ଦେଖା କରିବାକୁ ଡାକିଥିଲେ? ଏଇଟା ତାଙ୍କ ସରପ୍ରାଇଜ?
ମଧୁ, ମଧୁ,
ଏବେ ତମକୁ ଠିକ୍ ଲାଗୁଛି ତ?
ମୋ ସାଙ୍ଗରେ ଏ କି ପ୍ରକାର ମଜା! ମୁଁ ଏବେ ସୁଜିତକୁ ଫୋନ୍ କରୁଛି। ହଁ।
ମଧୁ, ତମେ କଷ୍ଟ ପାଉଛ, ମତେ ବହୁତ ଦୁଃଖ ଲାଗୁଛି, କିନ୍ତୁ ତୁମେ ସତଟା କ'ଣ ସେଟା ଜାଣିବା ନିହାତି ଦରକାର।
ରୁହ, ସୁଜିତକୁ କଲ୍ କରନି।
ଆରେ ଭାଇ, ମୋତେ ବିଜନେସ୍ର ଏ ବି ସି ବି ଜଣା ନାହିଁ, ଆଉ ଏମାନେ ମୋତେ ଅଫିସ୍ ଫଟିଆ ଷ୍ଟାର୍ଟ କରିଦେଲେ। ସତ୍ୟାନାଶ, ସତ୍ୟାନାଶ ହଉ ସେ କାଇରାର। ଭାବିଥିଲି ଆରାମରେ ଖାଇ ପିଇ ଟିକେ ଅଏସ କରିବି, ହେଲେ କେବଳ ତାରି ପାଇଁ, କେବଳ ତାରି ପାଇଁ ମୋତେ ଏ ଅଫିସ୍ ଆସିବା ଦଶାଟା ପଡ଼ିଲା। ଛାଡ଼, ଏବେ ଏ ସମୟଟା ମୋ କାମରେ ଲଗାଯାଉ, ଟିକେ ପୁରୁଣା ପ୍ରେମିକାଙ୍କ ସାଙ୍ଗରେ ଗପା ଯାଉ। କାହାକୁ ଫୋନ୍ କରିବି? କାହାକୁ? ଲିଜା, ଲିଜାକୁ ଟିକେ ଫୋନ୍ କରାଯାଉ। ମଧୁ ପୁଣି ପଡ଼ିଗଲା ନା କ'ଣ? ଫୋନ୍ କରି ବୁଝେ।
ସୁଜିତଙ୍କ ଫୋନ୍ ଆସିଲାଣି।
ମଧୁ ଫୋନ୍ ରିସିଭ୍ କଲେ ତ ପ୍ରୋବ୍ଲେମ୍ ହେଇଯିବ।
Don't worry, ମୋତେ ଲାଗୁଛି ପୂଜା ହ୍ୟାଣ୍ଡେଲ୍ କରିନେବେ।
ମୁଁ ସୁଜିତକୁ ଏଠିକି ଡାକୁଛି, ସେ ଆଗେ ଏଠିକି ଆସନ୍ତୁ। ହଁ।
ଆବଶ୍ୟକ ନାହିଁ। ମୋର ତମକୁ ଭେଟିବାର ଥିଲା।
ମତେ ଭେଟିବାର ଥିଲା? କିନ୍ତୁ ମତେ ତ ସୁଜିତ ଏଠିକି ଡାକିଥିଲେ, କ'ଣ ସରପ୍ରାଇଜ ଦେବେ ବୋଲି କହୁଥିଲେ, ଆଉ ତମେ କହୁଛ ତମକୁ ଭେଟିବାର ଥିଲା। ଓହୋ, ମୁଁ କିଛି ବୁଝିପାରୁନି। ସେ ସୁଜିତ ମତେ ଏଠି ଡାକିଦେଇକି କୁଆଡ଼େ ଗଲେ କେଜାଣି? ତମେ ମତେ ଭେଟିବାକୁ ଚାହୁଁଥିଲ, ହେଲେ କ'ଣ ପାଇଁ? ତମେ ଆଉ ମୋଠୁ ସୁଜିତକୁ ମାଗି ନେବାକୁ ଚାହୁଁନା ତ?
ସୁଜିତକୁ ତୁମଠୁ ମାଗି ନେବି? ସେ ସେତିକି ଯୋଗ୍ୟ ନୁହନ୍ତି ଯେ କୌଣସି ଝିଅ ତାଙ୍କୁ ପାଇବାକୁ ଚାହିଁବ। ଶୁଣ, ତମକୁ ଏଠିକି ସୁଜିତ ନୁହେଁ, ମୁଁ ଡାକିଛି।
କିନ୍ତୁ
ବାକି କଥା ଛାଡ଼, ମୋ କଥାକୁ ଧ୍ୟାନ ଦେଇକି ଶୁଣ। ମୋର ତମକୁ ସୁଜିତ ବିଷୟରେ କିଛି ଜରୁରୀ କଥା କହିବାର ଅଛି।
ମୋ କାନରେ ଇଆଡ଼ୁ ସାଡ଼ୁ ଫୋଡ଼ିବା ପାଇଁ ସେ ଚରିତ୍ର ନା ଆନି ତମକୁ ପଠେଇନି ତ?
ହେ ଭଗବାନ, ମୋତେ ଲାଗୁଛି ଏ ପୂଜା କଥା ଏତେ ସହଜରେ ମାନିବେନି।
ମୋତେ ଲାଗୁଛି ସେ ପ୍ରମାଣ ପାଇଲେ ହିଁ ମାନିବେ।
ଏମିତିରେ ବି ସେ ମୋ ସୁଜିତ ପଛରେ ପଡ଼ିଥିଲା। ହଉ ଛାଡ଼ ସେ କଥା, ତମେ ମତେ କ'ଣ କହିବାର ଅଛି କୁହ, ମୁଁ ଶୁଣିବି।
ଆରେ ମଧୁ ଫୋନ୍ କାଟିଦେଲା, ତା ମାନେ ପୁଣି ତା ହାତ ପଡ଼ିଯାଇଛି, ଆଉ ପୁଣି ପ୍ରୋବ୍ଲେମ୍ ହେଇଯିବ। ଆଉ ହସ୍ପିଟାଲରେ ମୁଁ ପୁଣି ମଶା କାମୁଡ଼ା ଖାଇବି। ଦେଖେ କାଇରାକୁ ଫୋନ୍ କରେ, କ'ଣ ହେଇଛି ବୁଝିବା।
Ready start.
ଫିକା ଫିକା ଆକାଶରେ ଏକି ରଙ୍ଗ ଲାଗିଲା ରେ,
ନୂଆ ନୂଆ ଏ ବାଟରେ ଏକି ମହୁ ଝରିଲା ରେ,
ଝରିଲା ଝରିଲା ଅଠାରେ।
ଓହୋ, ଲୋକମାନେ ଶାନ୍ତିରେ ଟିକେ ରିଲ୍ସ ବି କରିବାକୁ ଦଉନାହାନ୍ତି। ଏବେ କାହାର ଫୋନ୍ ଆସିଗଲା?
ସୁଜିତ କର।
ସୁଜିତ କର? ଆରେ କ'ଣ ପ୍ରୋବ୍ଲେମ ହେଇଥିବ, ତାଙ୍କ ସାଙ୍ଗରେ କଥା ହୁଅ।
ହ୍ୟାଲୋ।
କାଇରା କୋଉଠି ପଡ଼ିଗଲା?
କ'ଣ?
ଆରେ ନାଇଁ ନାଇଁ, ମୁଁ ଟିକେ ଇଆଡ଼େ କଥା ହଉଥିଲି। ଆଉ ଘରେ ସବୁ ଠିକଠାକ ତ?
ହଁ, ସବୁ ଠିକଠାକ। ତମେ କାଇଁ ପଚାରୁଛ?
ଆରେ ଏମିତି। ଆଉ ମଧୁ କୋଉଠି ଅଛନ୍ତି?
ସିଏ ତାଙ୍କର କୋଉ ସାଙ୍ଗ ପାଖକୁ ଯାଇଛନ୍ତି। କାଇଁ, କ'ଣ ହେଇଛି?
ନାଇଁ ନାଇଁ, ମଧୁଙ୍କର ମିସ୍ କଲ୍ ଦେଖିଲି ତ ଫୋନ୍ କଲି, ଆଉ ସେ ଫୋନ୍ ବି କାଟିଦେଲେ ମୋର।
ପ୍ରୋବ୍ଲେମ୍ କ'ଣ ହେଲା? ଆରେ ତାଙ୍କ ସାଙ୍ଗ ପାଖରେ ଥିବେ, ସେଥିପାଇଁ କାଟି ଦଉଥିବେ ଫୋନ୍।
ତାହେଲେ ସେ ମୋତେ କ'ଣ ପାଇଁ କଲ୍ କରିଥିଲେ?
ଆରେ ଭୁଲରେ ଫୋନ୍ ଲାଗିଯାଇଥିବ।
କାଇରା, ଫୋନ୍ କାଟ, ରିଲ୍ସ ବି ତ ବନେଇବାର ଅଛି।
ହଉ, ମୁଁ ଫୋନ୍ ରଖୁଛି। ମଧୁ ଆସିଲା ପରେ ମୁଁ ତାଙ୍କୁ କହିଦେବି, ସେ ତମକୁ କଲ୍ କରିଦେବେ।
ସଇଲା ତମର? ହଁ, ଆସ ଏବେ ରିଲ୍ସ ବନେଇବା, ମୁଁ ରେଡି ଅଛି। ଓକେ,
ଚାଲ।
Ready start.
ନୂଆ ନୂଆ ଏ ବାଟରେ ଏକି ମହୁ ଝରିଲା ରେ,
ଫିକା ଫିକା ଆକାଶରେ ଏକି ରଙ୍ଗ ଲାଗିଲା ରେ।
କୋଉ ସାଙ୍ଗ ପାଖକୁ ଯାଇଛି? ମୋତେ ତ କିଛି କହିନି। ଏମିତିରେ ବି ସେ ଯୁଆଡ଼େ ଯାଆନ୍ତି ମୋତେ ସବୁ କଥା କହିକି ଯାଆନ୍ତି, ଏ କଥା ତ କହିନାହାନ୍ତି। କିଛି ଗଡ଼ବଡ଼ ନାହିଁ ତ?
ମଧୁ ପ୍ଲିଜ୍ କାମ୍ ଡାଉନ୍। ଥରୁଟିଏ ଖାଲି ମୋ କଥା ଶୁଣିଦିଅ। ମୁଁ କହିଦେଲେ ମୋ ମୁଣ୍ଡରୁ ବୋଝ ହଟିଲା ଭଳି ଲାଗିବ, ମୋତେ ଶାନ୍ତି ଲାଗିବ।
ମୁଁ ଠିକ୍ ଅଛି ପୂଜା, ତମର କ'ଣ କହିବାର ଅଛି ତମେ କୁହ।
ଠିକ୍ ଅଛି, ତାହେଲେ ଶୁଣ।
ପ୍ଲିଜ୍ ସୁଜିତ, ମୁଁ ତମ ଗୋଡ଼ ଧରୁଛି, ମତେ ଏ ସମୟରେ ଏକା କରିକି ଛାଡ଼ିକି ଚାଲି ଯାଅନି। ମୁଁ ତମ ପିଲାର ମା ହବାକୁ ଯାଉଛି। I am pregnant.
What? ମୋ ପିଲା ମୁଁ କେମିତି ଜାଣିବି? ଆରେ ବାବା, ମୁଁ ଯଦି ତମକୁ ବାହାବି, ଏମିତି କେତେ ଝିଅଙ୍କୁ ବାହାବି। ତମ ସାଙ୍ଗରେ ମୋର କୌଣସି ସମ୍ପର୍କ ହିଁ ନାହିଁ। ଆଉ ଗୋଟେ କଥା ମନେ ରଖିଥାଅ, ମୋତେ ଲାଇଫରେ କେବେ ଡିଷ୍ଟର୍ବ କରିବାକୁ ଚେଷ୍ଟା ବି କରିବନି।
ବନ୍ଦ କର ସବୁ, ମୁଁ ଆଉ ଶୁଣିପାରିବିନି। ପ୍ଲିଜ ବନ୍ଦ କର ସବୁ। ତମେ ମିଛ କହୁଛ, ତମେ ମିଛ କହୁଛ, ତମେ ଗୋଟେ ମିଛେଇ। ଆଉ ସେ ଆନି ବି ମିଛେଇ। ମତେ ତମେ ସମସ୍ତେ ମିଛ କହୁଛ।
ସେ ମଧୁ ମଲା କେତେ ଗଲା କେତେ, ମୋର କ'ଣ ଅଛି? ମୁଁ ମୋ ଲାଇଫକୁ ଏନ୍ଜୟ କାହିଁ କରିବିନି? ବହୁତ ଦିନ ପରେ ନିରଳା ଅଫିସ୍ କ୍ୟାବିନଟା ମିଳିଛି, ୟୁଜ୍ କରାଯାଉ। ଆଜି ଅତି କମ୍ରେ ଗୋଟେ ଡର୍ଜନ ଝିଅ ସହିତ ଚାଟିଂ କରିବି ଆଉ ତାଙ୍କମାନଙ୍କୁ ପଟେଇବି। ଏ ଝିଅମାନଙ୍କୁ ଯେଉଁ ଲାଇନ୍ ପସନ୍ଦ ସେଇଟା ମୁଁ ଭଲ ଭାବରେ ଜାଣେ। ସେମାନେ ବି ଏନ୍ଜୟ କରିବେ ଆଉ ମୁଁ ବି। ଆହା, ଏମାନେ ହେଉଛନ୍ତି ମୋ ଲାଇଫ୍ର ଗୋଟେ ଗୋଟେ ଖୁସି। ଏମାନଙ୍କ ସାଙ୍ଗରେ ଚାଟ୍ କଲାବେଳେ ମୋତେ ଯେମିତି ଲାଗେ ଏକ ସୁନ୍ଦର ଗାର୍ଡେନ୍ ଭିତରେ ଅଲଗା ଅଲଗା ଫୁଲ ପାଖରେ ମୁଁ ପ୍ରଜାପତି ହେଇ ଖେଳୁଛି। ଆଉ ଆଙ୍କ ବିନା ମୁଁ ବଞ୍ଚି ପାରିବିନି। ଏମାନେ ହେଉଛନ୍ତି ମୋ ଲାଇଫ୍ର ଗୋଟେ ଗୋଟେ ଅକ୍ସିଜେନ୍। ଆଉ ସେ ମଧୁ ବିଶୁଦ୍ଧ କାର୍ବନ ଡାଇଅକ୍ସାଇଡ୍। ଆଉ ତା ନାଁ ଧରିଲା ବେଳକୁ ମୋ ନିଶ୍ୱାସଟା ବନ୍ଦ ହେଇଯାଏ।
ମୁଁ ତମ କଥା ଆଉ ଶୁଣିପାରିବିନି। ମୋ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଉଛି, ଅଣନିଶ୍ୱାସ ହେଇଯାଉଛି ପୂଜା। ମୁଁ ତମ କଥା ଆଉ ଟୋଟାଲି ଶୁଣିପାରିବିନି।
ତୁମେ ଶୁଣିପାରୁନ, କିନ୍ତୁ ମୁଁ ସହିଛି, ଅଙ୍ଗେ ନିଭେଇଛି, ବରଦାସ୍ତ କରିଛି। ମୋ ଜୀବନ ବର୍ବାଦ ହେଇଯାଇଛି, ନଷ୍ଟ ହେଇଯାଇଛି।
କେଜାଣି ମୁଁ ତମ କଥାକୁ ବିଶ୍ୱାସ କରିପାରୁନି। ତମ କଥାକୁ ମୁଁ କାହିଁକି ବିଶ୍ୱାସ କରିବି ଯେ? ମୋ ସୁଜିତ କେବେ ବି ଏମିତି କରିପାରିବେନି। ତମେ ମତେ ମିଛ କହୁଛ ନା? ତମେ ମିଛ କହୁଛ। ହଁ, ତମେ ମିଛ କହୁଛ।
ମିଛ ସତ, ଯାହା କହୁଛି ସମ୍ପୂର୍ଣ୍ଣ ସତ।
ତମେ ସତ କହୁଛ ବୋଲି ତମ ପାଖରେ କିଛି ପ୍ରମାଣ ଅଛି? କୁହ ମତେ।
ଅଛି, ଦେଖିବ, ଦେଖିବ ପ୍ରମାଣ। ଏଇ ନିଅ ପ୍ରମାଣ, ଗୋଟି ଗୋଟି କରି ଦେଖ।
ଏବେ କ'ଣ ହବ? ତାଙ୍କ ଚେତା କେମିତି ଫେରିବ? ହେ ଭଗବାନ!
ପୂଜା, ତମେ ଜମା ବି ବ୍ୟସ୍ତ ହୁଅନି, ମଧୁଙ୍କ ହୋସ୍ ପଳେଇ ଆସିବ। ତମେ ଗଲ ଗୋଟେ ପେନ୍ ଆଉ ପେପର ଦେଲ ମତେ। ମଧୁ, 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 ଆଖି ଖୋଲ ମଧୁ। ରୋହନ ଭାଇ, ଏ ପାଖ ମେଡିସିନ ଷ୍ଟୋର ପ୍ଲିଜ ଏ ମେଡିସିନଟା ଟିକେ ନେଇ ଆସ। ମଧୁ, ମଧୁ, ଆଖି ଖୋଲ ମଧୁ। ପୂଜା, ପୂଜା, ଟିକେ ପାଣି ଆଣିକି ଦିଅ ପ୍ଲିଜ। ମଧୁ, ମଧୁ,
ଆନି ଭଉଣୀ, ନିଅ।
ଦିଅ। ମଧୁ, ମଧୁ, ତମେ ଠିକ ଅଛ ତ? ଉଠ, ଉଠ। ଆନି, ତମେ ଏଠି, ରୋହନ ଭାଇ ବି ଏଠି। ତମେ ଆଗ ଠିକ ହେଇଯାଅ ମଧୁ, ତାପରେ ଆମେ ତମକୁ ସବୁ କହିବୁ। ମଧୁ, ତମକୁ ଏବେ ଠିକ ଲାଗୁଛି? ତମେ ଭଲ ଅଛ ତ?
ହଁ।
ମଧୁ, ଯୋଉଟା ସତ, ଯୋଉଟା ବାସ୍ତବ, ସେଟା ଯେତେ କଷ୍ଟଦାୟକ, ଯେତେ କଠୋର ହେଲେ ବି ଜୀବନରେ ମାନି ନେବାକୁ ପଡ଼େ। ତମେ ଜମା ବି ଭାଙ୍ଗି ପଡ଼ନି। ମୁଁ ଯାହା କହୁଛି ଶୁଣ। ମୁଁ ସୁଜିତ ବାବଦରେ ଆଗରୁ ଜାଣିଥିଲି। ସୁଜିତ ବିଷୟରେ ଘର ଲୋକଙ୍କୁ ସମସ୍ତଙ୍କୁ ସବୁ କଥା କହିବାକୁ ମୁଁ ପ୍ରଥମେ ପୂଜାକୁ ରିକ୍ୱେଷ୍ଟ କରିଥିଲି, କିନ୍ତୁ ସେତେବେଳେ କିଏ ଜଣେ ଆଙ୍କୁ ଆଙ୍କ ଝିଅର ଜୀବନ ନେଇ ଧମକ ଦେଲା, ଆଉ ଏ ଡରିଗଲେ, ଆସିଲେନି କି କିଛି ବି କହିଲେନି। ତାପରେ ଆମେ ଆଉ ଗୋଟେ ଝିଅକୁ ଖୋଜିଥିଲୁ, ତାକୁ ପାଇଥିଲୁ ବି। ତା ଜୀବନ ବି ସୁଜିତ ନଷ୍ଟ କରିଦେଇଥିଲେ, ତାକୁ ବି ସୁଜିତ ଧୋକା ଦେଇଥିଲେ। ସିଏ ବି ଆମକୁ ଠିକ୍ ସମୟରେ ଧୋକା ଦେଲା, ଆସିଲାନି କି କିଛି ବି କହିଲାନି। ନହେଲେ ତ ଆମେ ତମକୁ ଏ କଥା ବାହାଘର ଆଗରୁ ହିଁ ଜଣେଇ ଦେଇଥାନ୍ତୁ। ଆନି, ଏବେ ବି ବିଶ୍ୱାସ କରିପାରୁନି ସୁଜିତ ଏମିତି କରିଥିବେ ବୋଲି। ବିଶ୍ୱାସ ନ କଲେ କ'ଣ ହବ ମଧୁ? ବଡ଼ ଦୁର୍ଭାଗ୍ୟର କଥା ହେଲା ସୁଜିତ ସେମିତିକା ମଣିଷ। ମତେ ବିଶ୍ୱାସ କର।
ଆନି, ତମେ ଏ କଥା ମତେ ଆଗରୁ କ'ଣ ପାଇଁ କହିଲ? ଏବେ କହିବାର ଉଦ୍ଦେଶ୍ୟ କ'ଣ? ମୁଁ ତ ଏବେ ତାଙ୍କୁ ମ୍ୟାରେଜ କରିସାରିଛି। ସେ ମୋ ସ୍ୱାମୀ, ମୋ ଦୁନିଆ, ମୋ ସଂସାର ତାକୁ ନେଇକି।
ଜାଣିଛି, କିନ୍ତୁ ମଧୁ, ତା ଅର୍ଥ ନୁହଁ ତମେ ତମ ସ୍ୱାମୀଙ୍କର ଖରାପ କାମକୁ ସହିବ। ସିଏ ଯାହା ବି କରିଯିବେ ତମେ ତାକୁ ପ୍ରଶ୍ନ କରିବନି ଆଉ ଚୁପ୍ ହେଇକି ରହିବ। ଯାହା ତାଙ୍କ ମନକୁ ଆସିବ ସେ କରିଦେଇଯିବେ, ଆଉ ତମେ ତାଙ୍କୁ କିଛି ବି କହିବନି।
ତାହେଲେ ଏବେ ମୁଁ କ'ଣ କରିବି? ଛାଡ଼ିଦେବି ତାଙ୍କୁ, ଡିଭୋର୍ସ ଦେଇଦେବି? ଆଗରୁ ତ ମୁଁ ବିଧବା ଥିଲି, ଆଉ ଏବେ ପୁଣି ଛାଡ଼ପତ୍ର ଦେଇକି ଡିଭୋର୍ସ ବୋଲି ଦାଗ ଲଗେଇକି ବୁଲିବି?
ହେଇସାରିଛି। ଏବେ ପୁଣି ମୋ ସ୍ୱାମୀଙ୍କୁ ଛାଡ଼ି ମୋ ଦୁର୍ଭାଗ୍ୟର ଆଉ ଗୋଟେ ପରିଚୟ ଯୋଡ଼ିବି। ମୁଁ କେମିତି ବଞ୍ଚିବି? ମୁଁ କାହାକୁ ମୁହଁ ଦେଖେଇ ପାରିବିନି। କୋଉ ଅଶୁଭ ଲଗ୍ନ ବେଳାରେ ଜନ୍ମ ହେଇଥିଲି କେଜାଣି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।